ଆଉ ଗୋଟିଏ ଦିନ ପରେ ରଙ୍ଗର ପର୍ବ ହୋଲି। ଦର୍ଶକ ବନ୍ଧୁ, ହୋଲି ଏକ ଭାଇଚାରାର ପର୍ବ। ଓଡ଼ିଶାରେ ଘରେ ଘରେ ହୋଲିକୁ ବେଶ ଧୁମଧାମରେ ସେଲିବ୍ରେସନ୍ କରାଯାଏ। କିନ୍ତୁ ଆପଣ ଭଲ ଭାବରେ ଜାଣିଥିବେ, ଆଜିକାଲି ମାର୍କେଟରେ ଯେଭଳି ଭାବେ ରଙ୍ଗ ମିଳୁଛି, ଆଗରୁ ଯେଉଁ ପ୍ରଥା ଥିଲା ଆମେ ଅବିର ଲଗାଇ ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଉଥିଲେ। କିନ୍ତୁ ଏବେ ମାର୍କେଟରେ, ବଜାରରେ ଯେଉଁଭଳି ଭାବେ ରାସାୟନିକ ରଙ୍ଗ ମିଳୁଛି, ତାହା ଆମ ସ୍କିନ୍ ପାଇଁ ହେଉ ବା ତାହା ଆମ ଚର୍ମ ଏବଂ ହେୟାର ପାଇଁ ବହୁତ କିଛି କୁପ୍ରଭାବ ପକାଉଛି। ତେବେ ଆମେ କେମିତି କେଉଁଭଳି ଭାବେ ପ୍ରତିକାର କରିବାର ଆବଶ୍ୟକତା ରହିଛି ଏବଂ କେଉଁ ରଙ୍ଗରେ ହୋଲି ଖେଳିବାର ଅଛି, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି, ଯଦି କହିବା ଆୟୁର୍ବେଦିକ ଗବେଷକ ଆଦିତ୍ୟ ପାଢ଼ୀ ଅଛନ୍ତି। ସେ ଆମକୁ ସୂଚନା ଦେବେ କି ଆମେ ଯେତେବେଳେ ରଙ୍ଗ ଖେଳୁଛନ୍ତି ବା ହୋଲି ଖେଳୁଛନ୍ତି, କେଉଁ ରଙ୍ଗ ବ୍ୟବହାର କରିବା, ସ୍କିନ୍ରେ ବା ଚର୍ମ କେମିତି ଭାବେ ଯତ୍ନ ନେଇପାରିବା, ଏସବୁ ବିଷୟ ଅଧିକ ଆଲୋଚନା କରିବା।
ନମସ୍କାର।
ହୋଲି ଆଉ ଗୋଟିଏ ଦିନ ପରେ ରଙ୍ଗର ପର୍ବ ଆରମ୍ଭ ହେଉଛି। ଏ ହୋଲି ଆମେ ଦେଖିଛେ, ଏଇ ଯେଉଁ ରାସାୟନିକ ପଦାର୍ଥ ମିଶ୍ରିତ ରଙ୍ଗ ଖେଳିଲେ ବହୁତ ସାରା ସ୍କିନ୍ ଡିଜିଜ୍ ହୋଇଥାଏ। କେମିତି ଆମେ କ'ଣ ପ୍ରିକସନ୍ ନେଇପାରିବା?
ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଆୟୁର୍ବେଦିକ ଗବେଷକ। ତ ବହୁତ ସୁନ୍ଦର କଥା ଯେ ହୋଲି ଏକ ଖୁସିର ପର୍ବ। ହୋଲି ପାଇଁ ସମସ୍ତେ ଆମେ ଖୁସିରେ ଅଛନ୍ତି। କିନ୍ତୁ ବେଳେବେଳେ ହୋଲି ଆମକୁ ଦୁଃଖ ଦେଇଥାଏ। ହୋଲି ଆମ ଜୀବନରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାଏ। ତାର କାରଣ ହୋଲି ଖରାପ ନୁହଁ, ହୋଲିରେ ବ୍ୟବହାର କରୁଥିବା ରଙ୍ଗ ଗୁଡ଼ିକ ଖରାପ। ବର୍ତ୍ତମାନ ପାଖାପାଖି ସବୁ ରଙ୍ଗ ଗୁଡ଼ିକ ପାଖାପାଖି କେମିକାଲ ଯୁକ୍ତ ରଙ୍ଗ ହେଇସାରିଲାଣି। ଆଗରୁ ରଙ୍ଗରେ ବହୁତ ପବିତ୍ରତା ଥିଲା, ପ୍ୟୁରିଟି ଥିଲା। ବର୍ତ୍ତମାନ ବିଭିନ୍ନ ପ୍ରକାର କେମିକାଲ ଯୁକ୍ତ ରଙ୍ଗ ଲଗେଇବା ଦ୍ୱାରା ଆପଣ ଚର୍ମ ଖରାପ ହେଉଛି, ଆଖି ଖରାପ ହେଉଛି, ଚୁଟି ଖରାପ ହେଉଛି, ବିଭିନ୍ନ ପ୍ରକାର ଚର୍ମ ରୋଗ ତିଆରି ହେଉଛି, ଓଠ ମଧ୍ୟ ଖରାପ ହେଇଯାଉଛି। ତେଣୁ ପ୍ରଥମ କଥା, ଆପଣମାନେ ହୋଲି ଖେଳିବା ପୂର୍ବଦିନ ରାତିରେ ଆପଣଙ୍କ ନିଜର ଯେଉଁ ପ୍ରଥମ କଥା ହେୟାର କଥା କହିବି, ଚୁଟିରେ ପ୍ରଚୁର ପରିମାଣର ତୈଳ ବ୍ୟବହାର କରନ୍ତୁ, ତେଲ ଲଗାନ୍ତୁ, ନଡ଼ିଆ ତେଲ ସଫିସିଏଣ୍ଟ ଲଗାନ୍ତୁ। ସକାଳୁ ମଧ୍ୟ ଆପଣଙ୍କର ପ୍ରଚୁର ପରିମାଣ ନଡ଼ିଆ ତେଲ ଲଗେଇକି ତାପରେ ହୋଲି ଖେଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେତେ ମାନେ ଆପଣଙ୍କର ଚୁଟିଟିକୁ କଭର କରି ରଖିବା ପାଇଁ ହେଲା ଚୁଟିର ସୁରକ୍ଷା। ଏବଂ ହେୟାର ସେରମ୍ ମଧ୍ୟ ଆସିଲାଣି, ହେୟାର ସେରମ୍ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଆଉ ଗୋଟେ ରହୁଛି ସତତ ଆମର ଯେଉଁ ମୁହଁରେ ଯେଉଁ ଚର୍ମ ଅଛି ଆମର, ଯେଉଁ ସେ ଚର୍ମ ଉପରେ ମଧ୍ୟ ବିଭିନ୍ନ ପ୍ରକାର କଲର୍ ଲଗେଇଲା ପରେ ସେ ଚର୍ମଟି କ'ଣ ଇନଫେକ୍ସନ୍ ହେଇଥାଏ ବା ଚର୍ମ ରୋଗ ସୃଷ୍ଟି ହେଇଥାଏ। ତେଣୁ ମୁହଁରେ ବିଭିନ୍ନ ପ୍ରକାର ମଇଶ୍ଚରାଇଜର କ୍ରିମ୍ ମଧ୍ୟ ଆପଣ ଲଗେଇ ପାରିବେ, ଆଉ ଅଲିଭ୍ ଅଏଲ୍ ଲଗେଇ ପାରିବେ, ନଡ଼ିଆ ତେଲ ଲଗେଇ ପାରିବେ। ମୁହଁରେ ପୁରା ଭଲ ଭାବରେ ମଏଶ୍ଚର ଲଗେଇ ଆପଣ ମାନେ ବାହାରକୁ ଯାଇକି ହୋଲି ଖେଳିପାରିବେ। ଆଉ ଗୋଟେ ଜିନିଷ ହେଉଛି, ମୁଖ୍ୟ ରହୁଛି ଆଖି। ଆଖିରେ ଆପଣ ସବୁବେଳେ ଚଷମା ପିନ୍ଧିକି ଯାଆନ୍ତୁ, ଚଷମା ପିନ୍ଧି ହୋଲି ଖେଳନ୍ତୁ। ଏବଂ ଓଠ ପାଇଁ ଆପଣ ସାଧାରଣତଃ ଓଠରେ ଯେଉଁ କଲର୍ ଲାଗିବା ଦ୍ୱାରା ଓଠରେ ମଧ୍ୟ ଇନଫେକ୍ସନ୍ ହେଇଥାଏ। ତ ବିଭିନ୍ନ ପ୍ରକାର ଲିପ୍ ବାମ୍ ଅଛି, ହର୍ବାଲ୍ ଲିପ୍ ବାମ୍କୁ ଭଲ ଭାବରେ ଲଗେଇ ଆପଣ ହୋଲି ଖେଳିବାକୁ ଯାଆନ୍ତୁ। ଆଉ ଶରୀରରେ ମଧ୍ୟ ଆପଣ ଯେତେବେଳେ ହୋଲି ଖେଳୁଛନ୍ତି, ଆପଣ କ'ଣ କରନ୍ତୁ ନା ଗୋଟେ ମୋଟା ବସ୍ତ୍ର, ଯେଉଁ ବସ୍ତ୍ର କି ହଠାତ୍ ଭିଜିବ ନାହିଁ ବା ହଠାତ୍ ସେ ରଙ୍ଗ ଆଗେ ସେ ବସ୍ତ୍ରକୁ ଇଫେକ୍ଟ କରିବ, ତାପରେ ଚର୍ମକୁ ଇଫେକ୍ଟ କରିବ। ତେଣୁ ଗୋଟେ ମୋଟା ବସ୍ତ୍ର ପିନ୍ଧନ୍ତୁ, ମୋଟା କପଡ଼ା, ଆପଣଙ୍କ ଜିନ୍ସ ପ୍ୟାଣ୍ଟ, ଜିନ୍ସ ସାର୍ଟ ପିନ୍ଧନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆପଣଙ୍କ ଦେହରେ କଲର୍ ପଡ଼ିବ, ତେଣୁ ଇଏ କ'ଣ କି ହଠାତ୍ ଆପଣଙ୍କ ଚର୍ମକୁ ଆପଣଙ୍କ ସ୍ପର୍ଶ କରିପାରିବ ନାହିଁ। ଏବଂ ସବୁଠୁ ସେନ୍ସିଟିଭ୍ ପଏଣ୍ଟ ହେଉଛି ଆଖି। ତେଣୁ ଯଦି ଆଖି ଆପଣଙ୍କର ଇରିଟେସନ୍ ହେଲା, ଆପଣ ତୁରନ୍ତ ଆଖିକୁ ଭଲ ସାଦା ପାଣିରେ ଆଗେ ଧୋଇକି ପରିଷ୍କାର କରନ୍ତୁ, ନହେଲେ ଆପଣଙ୍କର ଆଖିରେ ମଧ୍ୟ ପ୍ରଭାବ ସୃଷ୍ଟି ହେଇଯିବ। ଆଉ ଗୋଟେ କଥା କହିବି, ମାର୍କେଟରେ ମଧ୍ୟ ଭଲ କଲର୍ ମଧ୍ୟ ଆଭେଲେବୁଲ୍, ଯାହାକୁ ଆମେ ହର୍ବାଲ୍ ହୋଲି କହୁଛୁ। ହର୍ବାଲ୍ ହୋଲି ବ୍ୟବହାର କରନ୍ତୁ। କେମିକାଲ ଯୁକ୍ତ ହୋଲି ଆପଣ ଜାଣିପାରିବେ, ଆପଣଙ୍କ ପାଖରେ ସେ ନଲେଜ ମଧ୍ୟ ଅଛି, ଆପଣ ବହୁ ବର୍ଷ ଧରି ହୋଲି ଖେଳୁଛନ୍ତି। ଯେଉଁ ଆଗରୁ ଆମେ ଯେଉଁ ଅଭିର ଖେଳୁଥିଲେ, ଯେଉଁ ଅଭିର ଯାକି ସାଙ୍ଗେ ସାଙ୍ଗେ ଝାଡ଼ି ଦେଲେ ଆପଣଙ୍କର ଖସି ପଡ଼ୁଥିଲା, କିନ୍ତୁ ଧୋଇଦେଲେ ମଧ୍ୟ ପରିଷ୍କାର ହେଇଯାଉଥିଲା, ସେଇଭଳି ଜିନିଷ ଆପଣ ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। କାରଣ ଇଏ ହୋଲି ଆମ ଖୁସିର ପର୍ବ, କିନ୍ତୁ ହୋଲି ସରିଲା ପରେ ଆପଣଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଆସିଥାଏ। ତେଣୁ ସତର୍କ ରୁହନ୍ତୁ ଏବଂ ହୋଲିକୁ ମଧ୍ୟ ପାଳନ କରନ୍ତୁ। ଆପଣମାନଙ୍କୁ ହୋଲି ପର୍ବର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଓଡ଼ିଶାବାସୀଙ୍କୁ ଢେର ସାରା ଶୁଭେଚ୍ଛା। ଜୟ ଜଗନ୍ନାଥ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।